ପ୍ରଦୂଷଣ ପାଇଁ ଚକଅଖ ବନ୍ଦ କଲେ ଅଞ୍ଚଳବାସୀ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବାସୁବାହାଳଠାରେ ଜନସାଧାରଣ ଆଜି ବରସୁଆଁ ରାଉରକେଲା ରାସ୍ତାରେ ଚକଅଖ ବନ୍ଦ ରଖି ପ୍ରତିବାଦ ଜଣାଇଛନ୍ତି। ଗ୍ରାମବାସୀ ବନ୍ଦ କରିବା ମୁଖ୍ୟ ସମସ୍ୟା ହେଲା, ତାଙ୍କ ଗାଁର ମଧ୍ୟ ଭାଗରେ ଦେଇ ରାସ୍ତା ରହିଛି ଓ ସମ୍ପୂର୍ଣ୍ଣ ଦୁରାବସ୍ଥାରେ, ଯାହାଫଳରେ ସେହି ରାସ୍ତା ଦେଇ ଯାଉଥିବା ଟ୍ରକ୍, ଟିପର, ହାୱା ଯୋଗୁଁ ନାହିଁ ନଥିବା ଲୁହାଗୁଣ୍ଡ, ଧୂଳିଗର ବାହାର ସବୁଆଡ଼େ ଉଡ଼ି ଅବସ୍ଥା ସଙ୍ଗୀନ ହେଉଛି। ଧୂଳିର ମାତ୍ରା ଏତେ ଅଧିକ ଯେ ନାଳ, କୂପ, ପୋଖରୀର ପାଣି ବି ପ୍ରଦୂଷିତ ହୋଇଯାଉଛି। ଗାଈ, ବଳଦ, ଗଛର ପତ୍ର ରଙ୍ଗ ବଦଳି ଯାଉଛି। ଧୂଳି ପାଇଁ ପନିପରିବା ଚାଷର କ୍ଷତି ହେଉଛି ଓ ଗଛରେ ଫଳ ବି ରହୁନି। ବହୁ ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିବାର ଦୃଷ୍ଟାନ୍ତ ରହିଛି। ଜନସାଧାରଣଙ୍କ ଦାବି, ଟଙ୍କା ରୋଜଗାର କରିବ ଜଣେ, ରାଜସ୍ୱ ପାଇବ ସରକାର, ଆମେ କାହିଁକି ଦଣ୍ଡ ପାଇବୁ? ରିପୋର୍ଟ ଲେଖା ହେବ ଯେ ଜନସାଧାରଣ ଧାରଣାରେ ବସିଥିବାର ଜଣାପଡ଼ିଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିର୍ଦ୍ଦୋକ ନ୍ୟୁଜ୍।